ଏ ବନକୁ ଛାଡ଼ି ଅନ୍ୟ କୌଣସି ଆଡ଼କୁ ଯିବାକୁ ଇଚ୍ଛା ହେଉନାହିଁ। ଏଇଠାରେ 14 ବର୍ଷ ପୂରଣ କରି ନିଜ ରାଜ୍ୟକୁ ଫେରିଯିବା। ତୁମର କଣ ଇଚ୍ଛା ହେଉଛି ଭଲ କରି ସ୍ପଷ୍ଟ କରି କହିଲ। ଏ କଣ ଦେବୀ, ମୌନ କି କାରଣେ? ମୋର ପ୍ରଶ୍ନର ଉତ୍ତର ନ ଦେଇ ତୁମେ ନୀରବ ରହିଲ କାହିଁକି?
କାହିଁକି ପ୍ରଭୁ, କିଛି ବାକି ନାହିଁ ଯେ କେବଳ ବିଧାତାର କପାଳ ଲେଖନ।
ମନ ମଧ୍ୟରେ କଳ୍ପନା କରୁଥିଲେ।
ନାସିକା ବାହାରୁଛି ଶ୍ୱାସ ଘନ ଘନ, ଅଙ୍ଗକ୍ଷରଣେ ଉଲ୍ଲାସ ବସ୍ତ୍ର।
ଶୁଣ ପ୍ରିୟ, ବର୍ତ୍ତମାନ ରକ୍ତ ସମୟ ଯାଇଛି ନିଦ୍ରା, ଆଉ ତୁମ୍ଭେ ହେଉଥିବ ମୋର ପରମ ମୁଦ୍ରା। ସେହି ଉଦୟ ଗୁରୁମତି ଦାନବ ବିପକ୍ଷ
ଭ୍ରମ ଧାରଣାରେ କିମ୍ବା ଶରୀର କମ୍ପନ।
ନାହିଁ ପ୍ରିୟ, ସେହି ଉଦୟ ଆସୁଅଛି ଧାଇଁ।
କିଏ ରେ ପ୍ରହରୀ? କିଏ ରେ ତୁମ୍ଭେ? କି ଉଦ୍ଦେଶ୍ୟ ଗମନ ତୁମର ପ୍ରକାଶ କର। ପ୍ରହରୀ, କାହାର ଏ ପୁର? ଏହାର ଅଧିପତି କିଏ? ଏ ପୁରର ନାମ ହେଉଛି କିଷ୍କିନ୍ଧା କଟକ। ଅଧିପତି ବାଳି ନୃପତିର ପୁଅ। ଏଠାକୁ ନରମତିଏ ପ୍ରବେଶ କଲେ ମାରିବୁ ତୁମ୍ଭର।
ଦେବ ଦୁନ୍ଧବି ଧରିକା ବିଧାନତେ ତିନିପୁର କରିଯିବା ଗୁଣ୍ଡ। ତାକୁ ଦେବ ପ୍ରତିଫଳ କିଏ? ଦେଖ କିଏ ଅଧିପତି। ଦଣ୍ଡ ବିଧୌତେ ଧୀରେ ଧୀରେ ମାଇକେ ଦୁର୍ଗ ଖଣ୍ଡ କର। ରାବଣକୁ କକ୍ଷେ ଡାକିছে ହୁଏ ସମ୍ଭବ। କିପରି ଦେଖାଉଛୁ ବଳ ଚାଲିଯା, ନଚେତ୍ ପାଇବା ଅସମ୍ଭବ। ପ୍ରହରୀ, ଦେଖ ଦେଖ ତୁମ କିଷ୍କିନ୍ଧ୍ୟାଧିପତିକି ଦେଖିବା ନାହିଁ ପ୍ରୟୋଜନ। ଯଦି ଅଛି ଶକ୍ତି ଦଣ୍ଡରେ ସମ୍ପୂର୍ଣ୍ଣ ପାଇଁ ହୁଏ। ଦେଖ ତାକୁ।
ମହାରାଜ, ଦୁନ୍ଧବି ନାମର ଏକ ଦାନବ ଆଜ୍ଞା କରି କହିଗଲା, ଡାକ ଡାକ ତୁମ ବାଳି ନୃପତିକୁ।
ମାଗୁଛି ସମର ମାଗୁଛି ସମର।
ପ୍ରାଣେଶ୍ୱର, ଘେନ ମୋର ପ୍ରାର୍ଥନା ବଚନ। ମହାଯୋଦ୍ଧା ଦୁନ୍ଧବି ଦୈତ୍ୟ ସ୍ୱର୍ଗରୁ ଇନ୍ଦ୍ରଙ୍କୁ ଜିଣି ନେଇଛି ସମର। ତବ ପରେ କୈଳାସରେ ଶଙ୍କରକୁ ଜିଣି ଆସିଅଛି ତୁମରି ସମୀପେ।
ନାହିଁ ପ୍ରିୟ, ଭୟ କାର୍ଯ୍ୟ ନାହିଁ ପ୍ରୟୋଜନ। ଖଡ଼ଗ ନୃପତି ରାବଣ ରାବଣକୁ ଦେଖିଥିଲେ ହୁଏ ଦକ୍ଷ ଯେତେ।
କିଷ୍କିନ୍ଧା ନରେଶ।
ହଁ, ଶୁଣ ପ୍ରହରୀ, ସୁଗ୍ରୀବ ହନୁମାନ ତୁମର ଆଦେଶ ଜଣାଇଦିଅ, ଶୀଘ୍ର ମୋ ସହିତ ସାକ୍ଷାତ କରିବେ। କିଷ୍କିନ୍ଧ୍ୟାପତିକେ ରାବଣ ଦୈତ୍ୟ ମତେ ମାଗୁଛି ସମର। ଅଙ୍ଗରେ ଶକ୍ତି ରଖିଲ ନଇବିକ ପଲକରେ ମତେ।
ମୋ ଜୀବନ ଆଗେ ନିଅନ୍ତୁ, ପରେ ସମରକୁ ଯିବେ।
କି ସମର
ମହାରାଜ, ଦୁନ୍ଧବି ନାମର ଏକ ଦାନବ ଆଜ୍ଞା କରି କହିଗଲା, ଡାକ ଡାକ ତୁମ ବାଳି ନୃପତିକୁ।
ଏ ସଚିପତି ସଙ୍ଗେ ରଣ କରି ସେଥିରେ ଦେବେ ରେ ପଡ଼ିନ ଗାଡ଼ିଆଲ ଦେବପୁତ ବୁଲିଲା ତରୁଆ। ନାରଦ ବୋଲରେ ପଡ଼ିଏ ଧାଇଲା କୈଳାସ ପର୍ବତ। ଶିବଙ୍କୁ ଜିଣିକି ପାର୍ବତୀଙ୍କୁ ନେବ, ଶିବଙ୍କୁ ଜିଣିକି ପାର୍ବତୀଙ୍କୁ ନେବ। ବିଚାର କଲା ଦଳିତ ହର କପଟ କଲେ, ନିଜ ପାର୍ବତୀ ରୂପ ଧରିଲେ ଦେଖ ହର କପଟ କଲେ।
ହେଉ ଦୁଷ୍ଟ, ମୁଁ ପ୍ରସ୍ତୁତ ହେଉ ଯୁଦ୍ଧ। ଏଥର ତୋତେ କେଉଁ ବାପ ସାହା ହେବ? ଯାହା ଆଶା ବାନ୍ଧି ସମରକୁ ଆସିଥିଲୁ, କର ତୋର ଇଷ୍ଟକୁ ସ୍ମରଣ। ରକ୍ଷା କର, ରକ୍ଷା କର ତମ କିଷ୍କିନ୍ଧ୍ୟା ନିବାସୀ ଦୁର୍ଜନକୁ। କିରେ ବଳି ରେ ତୁଣ୍ଡ ଖଣ୍ଡ ଖଣ୍ଡ କରୁ। ଯେଉଁ ହନୁମତ ବାନ୍ଧିଥିଲା ସେଇ ବାନ୍ଧି ଜଣା ଅଛି, ମାମୁଁ ଡାକିଥିଲା ରାବଣକୁ କଳେ। ତୁ ହିଁ ସେଉ ବାଳିକା ଦିନେ ଭାସ୍କରକୁ ବାନ୍ଧିଥିଲୁ। ଆଜି ରଣେ ସେହିପରି ଦେବୀ ତତେ ଉପଯୁକ୍ତ ଶାସ୍ତି। ଦେଖ, ଏଇ ମୁଷ୍ଟିଘାତ ତୋର ନେଉଛି ଜୀବନ। କିଏ କିଏ ପ୍ରମତ୍ତ ରାକ୍ଷସ ଏଇ ପକାଇବେ ମୂର୍ଚ୍ଛପତି ପଛେ।
ଶାସ୍ତି କରି